ଉଦ୍ଦେଶ୍ୟ, ପ୍ରୋଜେକ୍ଟ କରିବାର ଉଦ୍ଦେଶ୍ୟ ହେଉଛି ସଡ଼କ ସୁରକ୍ଷା, ଜୀବନ ରକ୍ଷା। ଯେମିତିକି ଅଙ୍କା ବଙ୍କା ରାସ୍ତା ଯୋଗୁଁ ଏ ଦୁର୍ଘଟଣାଟି ଘଟିଥାଏ, ଯେମିତିକି ନିଜକୁ ବଞ୍ଚିତ କରିବା ପାଇଁ ଏ ପ୍ରୋଜେକ୍ଟଟି ତିଆରି କରିଅଛୁ।
ରାସ୍ତାରେ ଅଧିକାଂଶ ଦୁର୍ଘଟଣା ଅଙ୍କାବଙ୍କା ରାସ୍ତା ଯୋଗୁଁ ଘଟିଥାଏ। ଆମେ ଏହି ଅସୁବିଧାକୁ ଏଡ଼ାଇବା ପାଇଁ ଆମେ ଏକ ସୁଚିନ୍ତିତ ପ୍ରକଳ୍ପ ତିଆରି କରିଅଛୁ। ଯଦି ଅପର ପାର୍ଶ୍ୱରେ କୌଣସିଟି ଗାଡ଼ି ଆସୁଥାଏ, ତାହେଲେ ଏହିପଟରେ ଯାଉଥିବା ଗାଡ଼ିକୁ ଏପଟରେ ଯାଉଥିବ ଗାଡ଼ି, ତାପରେ ଏଠି ରେଡ଼୍ ଲାଇଟ୍ ଦ୍ୱାରା ସତର୍କ କରି ଦିଆଯାଇଥାଏ। ତାରପରେ ଜାଣିଦେବେ ଯେ ସେପଟରୁ ଗୋଟେ ଗାଡ଼ି ଆସୁଛି ବୋଲିକି। ତାପରେ ଏପଟରୁ ଗାଡ଼ି ସତର୍କ ହେଇକି ଯାଇଥାଏ, ଯେଉଁଦ୍ୱାରା କି ଦୁର୍ଘଟଣା ଘଟି ନଥାଏ। ଆଜିକାଲି ତ ଅଧିକାଂଶ ଦେଖିବାକୁ ପାଉଛୁ, ହେଲମେଟ୍ ବି ବ୍ୟବହାର କରୁନାହାନ୍ତି, ସିଟ୍ ବେଲ୍ଟ ବି ବ୍ୟବହାର କରୁନାହାନ୍ତି, ଇୟରଫୋନ୍ ବ୍ୟବହାର କରୁଛନ୍ତି, ଅନ୍ୟମନସ୍କ ହେଇ ଗାଡ଼ି ଚଲାଉଛନ୍ତି। ପଛକାନି ଯିଏ ବସିଥାଏ, ସେ ବି ଅନ୍ୟମନସ୍କ ତାକୁ କରିଦେଇଥାଏ, ଯେଉଁଥିରେ କି ତାଙ୍କେ ଆକ୍ସିଡେଣ୍ଟ ହେଇଯାନ୍ତି, ମରିଯାଆନ୍ତି। ପଛକାନି ଯିଏ ବସିଥାଏ, ସେ ତ ଆଗତ ହୋଇପାରେ, ଆଗରେ ଯିଏ ବସିଥାଏ ସେ ମରିଯାଇଥାଏ, ଯେଉଁଥିରେ କି ପଛକାନି ବସିଥିବା ଲୋକ ଦେଖିଦେଇକି ସେ ବି ମରିଯାଏ।
ଆପଣ ନିଶ୍ଚିତ ଭାବରେ ଭାବୁଥିବେ, ଏଇଟା ଛୋଟ ରାସ୍ତା ହେଇଛି, କାହିଁକି ଏ ଗାଡ଼ି ଦେଖାଯାଇଥାନ୍ତା ମାନେ ଭାବୁଥିବେ। ଏଠି କାହିଁକି ନା କୌଣସି ଘର ମଧ୍ୟ ଥାଏ, ପର୍ବତ ମଧ୍ୟ ଥାଏ। ସେଇଥିପାଇଁ ଏ ବଡ଼ ରାସ୍ତା ହେଇଥିବା ଯୋଗୁଁ ଏପଟେ ଯାଇଥିବା ଗାଡ଼ି, ଯେଉଁ ଦ୍ୱାରା କି ଏଠି ରେଡ଼୍ ଲାଇଟ୍ ଲାଗିବା ଦ୍ୱାରା ସେ ଗାଡ଼ିଟି ସତର୍କ ହେଇଯାଏ।
ଦେଖିବାକୁ ପାଉଥିବେ, ବହୁତ ହାର୍ଟ ଆଟାକ୍ ହେଇକି ମରୁଛନ୍ତି କିମ୍ବା ବାହାର ଜିନିଷ ଖାଦ୍ୟ ଖାଇକି ମରୁଛନ୍ତି। ଆଜିକାଲି ତ ଦେଖିବାକୁ ପାଉଛି ମୁଁ
ଅଧିକାଂଶ ଦୁର୍ଘଟଣା ଘଟୁଛି। ଆପଣ ନିଶ୍ଚୟ ଭାବରେ ଆପଣଙ୍କ ସାଙ୍ଗରେ ମଧ୍ୟ ଏମିତି ଘଟଣା ଘଟିଥାଇପାରେ। ଯେମିତିକି ଏ ଗାଡ଼ିଟି ଯଦି ଯିଏ ଯଦି ଟ୍ରାଫିକ୍ ନିୟମ ହୋମ୍ କ୍ରସ୍ ଯଦି ନ ମାନିଲା, ଯଦି ହଠାତ୍ ଯଦି ଗାଡ଼ି ଯଦି ଯାଏ, ସେ ମୃତ୍ୟୁ ମୁହଁରେ ହେବାର ସମ୍ଭାବନା ଥାଏ। ଯେମିତିକି ନିଜ ଜୀବନକୁ ସତର୍କ ଯଦି ଏ ନିୟମଟା ଯଦି ନ ମାନିବା, ସେ ମୃତ୍ୟୁ ମୁହଁରେ ପଡ଼ିବାର ଥାଏ। କାହିଁକି ନା ଏ ନିୟମଟା ମାନିବାକୁ ପଡ଼ିବ।
ପ୍ରତିବର୍ଷ ସାରା ବିଶ୍ୱରେ 5 ଲକ୍ଷରୁ ଅଧିକ ଏବଂ ଭାରତରେ 5000ରୁ ଅଧିକ ଏବଂ ଓଡ଼ିଶାରେ ପାଞ୍ଚ ପାଞ୍ଚ
5 ଲକ୍ଷରୁ ଅଧିକ ଦୁର୍ଘଟଣା ଘଟିଥାଏ।
ଘଟିଥାଏ। ତାଙ୍କେ ତ କିଛି ହେଲମେଟ୍ ବ୍ୟବହାର କରିନଥାନ୍ତି। ଆଜିକାଲି ତ ଦେଖିବାକୁ ପାଉଛି ସମସ୍ତେ ହାର୍ଟ ଆଟାକ୍। 2 ଦିନ ତଳେ ମୁଁ ଶୁଣିବାକୁ ପାଇଥିଲି ଯେ ଶିକ୍ଷକ ଜଣେ ହାର୍ଟ ଆଟାକ୍ ଦ୍ୱାରା ମୃତ୍ୟୁବରଣ କରିଛନ୍ତି। ଆମେ ଗୋଟେ ନୂଆ ପ୍ରୋଜେକ୍ଟ
ପ୍ରୋଜେକ୍ଟ ତିଆରି କରିଅଛୁ। ଏ ପ୍ରୋଜେକ୍ଟର ନାଁ ହେଉଛି ଇଲେକ୍ଟ୍ରିସିଟି ହ୍ୱିଜିଂ ସ୍ପିଡ୍ ବ୍ରେକର। ଏ ପ୍ରୋଜେକ୍ଟ କାହିଁକି ଏମିତି ବନାଯାଇଛି ବୋଲି ଆପଣ ନିଶ୍ଚିତ ଭାବରେ ଭାବୁଥିବେ। ଯେତେବେଳେ ଅଧିକାଂଶ ଗାଡ଼ି ଯାଉଥାଏ, ଯେତେବେଳେ କି ଏଠି ବାଡ଼େଇ ହେଇକି ଯାଏ, ସେଠି ବିଦ୍ୟୁତ ଉତ୍ପାଦନ ହୁଏ। ଉତ୍ପାଦନ ହେବା ଦ୍ୱାରା ଏଠି ଟର୍ବାଇନ୍ ଜମିତ ହୋଇଥାଏ। ସେ ଟର୍ବାଇନ୍ କେମିତି ଜମିତ ହୋଇଥାଏ? ବ୍ୟାଟେରୀ ଦ୍ୱାରା ସଞ୍ଚିତ ହୋଇଥାଏ।
ଟର୍ବାଇନ୍ ଘୁରିବା ସହିତ ଜେନେରେଟର ବି ଘୁରିଥାଏ, ଯେଉଁଦ୍ୱାରା କି ଇଲେକ୍ଟ୍ର ବିଦ୍ୟୁତ ଉତ୍ପନ୍ନ ହୋଇଥାଏ। ଆମେ
ବିଦ୍ୟୁତ ଉତ୍ପାଦନ ହେବା ଦ୍ୱାରା ସେଟା ଘର, ରାସ୍ତା ଆପେ ଆପେ ସେ ଲାଇଟ୍ ଜଳିଥାଏ, ଆଲୋକିତ ହେଇଥାଏ।
ରାତିରେ ଆପେ ଆପେ ଜଳିଥାଏ। ଆମେ ରାତିରେ ବ୍ୟବହାର, ଦିନରେ ଆପେ ଆପେ ବନ୍ଦ ହେଇଯାଇଥାଏ। ଯେତିକି ବିଦ୍ୟୁତ ଉତ୍ପନ୍ନ ହୋଇଥାଏ, ସେଟା ଆମେ ରାତ୍ର ସମୟରେ ରାସ୍ତା କିମ୍ବା ଘରେ ବ୍ୟବହାର କରିଥାଉ।
ସେଟା ଷ୍ଟୋରେଜ କରିକି ରଖିବାକୁ ପଡ଼ିବ।
ହଁ, ସେଟା ଷ୍ଟୋରେଜ କରିକି ରଖାଯାଏ ବ୍ୟାଟେରୀ ଦ୍ୱାରା।
ବ୍ୟାଟେରୀ ଦ୍ୱାରା ନେଇକି ଆମେ ବ୍ୟବହାର କରିକି।
ରଖାଯାଇଥାଏ। ଏ ଭିତରେ ଟର୍ବାଇନ୍ ଅଛି, ଯୋଉକି ଟର୍ବାଇନ୍ ସେଠି ନେଇକି ବ୍ୟାଟେରୀ ଦ୍ୱାରା ସଂଯୁକ୍ତ କରି ରଖାଯାଏ।
ଏଠି ଲକ୍ଷ ଲକ୍ଷ ଗାଡ଼ି ଯିବା ଦ୍ୱାରା ଏ ଟର୍ବାଇନଟି ଘୁରୁଥାଏ। ଘୁରିବା ଦ୍ୱାରା ବିଦ୍ୟୁତ ସଞ୍ଚିତ ହୋଇ ରହିଥାଏ।
ସେଟା ବ୍ୟାଟେରୀ ମାଧ୍ୟମରେ ସଞ୍ଚିତ ହୋଇ ରହିଥାଏ ଯେ ରାତି ସମୟରେ ଆମେ
ଆମେ ବ୍ୟାଟେରୀ ସାହାଯ୍ୟରେ ନେଇକି ଆମେ ରାତ୍ର ସମୟରେ ବ୍ୟବହାର କରିବା।
ଘର,
ଘର ହଉ କିମ୍ବା ରାସ୍ତାରେ ହଉ, ଆମେ ବ୍ୟବହାର କରିବା।